ଢେଙ୍କିକୋଟରେ ସିଲ୍ ହେଲା ପୁରୁଷୋତ୍ତମ ଔଷଧ ଦୋକାନ। ବ୍ଲକ ଟାସ୍କଫୋର୍ସର କଡ଼ା ନିଷ୍ପତ୍ତି, 4 ଦିନ ବନ୍ଦ ଓ 4000 ଟଙ୍କା ଜୋରିମାନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବର୍ତ୍ତମାନ କୋଭିଡ କଟକଣାକୁ ରାଜ୍ୟ ସରକାର କଡ଼ାକଡ଼ି କରିଥିବା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟରେ ବାରମ୍ବାର ଏହାର ଉଲ୍ଲଂଘନ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଆଜି ସକାଳେ ଢେଙ୍କିକୋଟର 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପୁରୁଷୋତ୍ତମ ଔଷଧ ଦୋକାନ ଆଗରେ ଅହେତୁକ ଭିଡ଼ ହେବା ସହ ସାମାଜିକ ଦୂରତ୍ୱର ଉଲ୍ଲଂଘନ ହେବା ଦେଖିବାକୁ ମିଳିଥିଲା। ଏପରିକି ସେଲ୍ସମ୍ୟାନମାନଙ୍କ ମଧ୍ୟରୁ କେତେକ ମାସ୍କ ପରିଧାନ କରିନଥିବା ଜଣାଯାଏ। ପ୍ରଶାସନ ସଦସ୍ୟଙ୍କୁ ଦେଖି ତରବର ହୋଇ କେତେକ ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳିଥିଲା। ଏନେଇ ଆଗରୁ ଅଭିଯୋଗ ହୋଇ ଆସୁଥିଲା। ଆଜି ସକାଳେ ବ୍ଲକ ଟାସ୍କଫୋର୍ସ କମିଟି ଗସ୍ତ ବେଳେ ଏହି ଉଲ୍ଲଂଘନ ଦୃଶ୍ୟମାନ ହେବା ପରେ ଔଷଧ ଦୋକାନକୁ 4000 ଟଙ୍କା ଜୋରିମାନା କରାଯିବା ସହ ଆସନ୍ତା ଜୁନ୍ 1 ପର୍ଯ୍ୟନ୍ତ ସିଲ୍ କରାଯାଇଥିବା ଜଣାପଡ଼ିଛି। ଘଟଗାଁ ତହସିଲଦାର ଜନକ ନାୟକ, ବିଡିଓ ନାରାୟଣ ସାହୁ ଓ ଏବିଡିଓ ଚିତ୍ତରଞ୍ଜନ ନାୟକ ବିଭିନ୍ନ ଅଞ୍ଚଳକୁ ତୁଫାନି ଗସ୍ତ କରିବା ସହ ବାତ୍ୟା ଜନିତ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ କୋଭିଡ କଟକଣାକୁ କଡ଼ାକଡ଼ି ମାନିବା ଉପରେ ଗୁରୁତ୍ୱ ଦେଉଥିବା ଜଣାଯାଏ। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଢେଙ୍କିକୋଟ ଡାକ୍ତରଖାନା ସାମ୍ନାରେ ତିନି ଗୋଟି ବେଆଇନ ପାଥୋଲାବକୁ ପ୍ରଶାସନ ସିଲ୍ କରିଥିଲା। ଏତେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଲୋକେ ଚେତୁନଥିବାରୁ ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହେଉଛି ବୋଲି ଜଣାଯାଏ। ପ୍ରଶାସନର ଉତ୍ସାହଜନକ କାର୍ଯ୍ୟକ୍ରମ ଓ କଡ଼ା ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଛନ୍ତି। Bureau report, KD news Odia.